ନମସ୍କାର, ନିନ୍ଦୁକ ନ୍ୟୁଜ୍ ବୁଲେଟିନ୍କୁ ସ୍ୱାଗତ। ଦେଖିବା ଏ ସପ୍ତାହର ଖବର। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, 3 ଅଟକ। ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଟେନ୍ସା ଫାଣ୍ଡି ଅଞ୍ଚଳରେ ଜଣେ ନାବାଳିକାଙ୍କ ସହିତ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଲହୁଣୀପଡ଼ା ପୋଲିସ ଏହି ଘଟଣାକୁ ଆଧାର କରି 3 ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଥିବା ବେଳେ ସେଥିମଧ୍ୟରୁ 2 ଜଣ ସାବାଳକ ଥିବାବେଳେ ଜଣେ ନାବାଳକ ଥିବା ଜଣାପଡ଼ିଛି। ପୋଲିସ 3 ବାଳକଙ୍କ ସମେତ ନାବାଳିକାର ଡାକ୍ତରୀ ମାଇନା କରାଇଥିବାର ଜଣାପଡ଼ିଛି। ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲହୁଣୀପଡ଼ା ଥାନାଧିକାରୀ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ news. Banei union of journalist union ପକ୍ଷରୁ ଜାତୀୟ ଗଣମାଧ୍ୟମ ଦିବସ ପାଳିତ ହୋଇଛି। ସଂଘ ସଭାପତି ଶ୍ରୀଯୁକ୍ତ ଡମ୍ବୁରୁ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଓକିଲ କୈଳାସ ପ୍ରଧାନ ଓ ସମାଜସେବୀ ରେଙ୍ଟୁ ପ୍ରଧାନ ଯୋଗଦେଇ ଦେଶରେ ଗଣମାଧ୍ୟମର ଭୂମିକା ଓ ସଂଗଠନର ମହତ୍ତ୍ୱ ଉପରେ ଆଲୋଚନା କରିବା ସହ ବଣେଇ ଉପଖଣ୍ଡର ବିଭିନ୍ନ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରଶାସନ ଓ ରାଜ୍ୟ ସରକାର ପାଖରେ ପହଞ୍ଚାଇବାକୁ ସଂଗଠନର ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଣେଇ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ୟୁନିୟନର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯୋଗଦେଇ ଆଗାମୀ ଦିନରେ ସଂଗଠନକୁ ମଜବୁତ କରିବା ସହ ନିଜ ନିଜ ଭିତରେ ଭାଇଚାରା ବଜାୟ ରଖିବାର ଦୃଢ଼ ସଂକଳ୍ପ ନେଇଥିଲେ। ଆତ୍ମହତ୍ୟାର ଲାଇଭ୍ ଭିଡ଼ିଓ, ଏ ଦୃଶ୍ୟ ଦେଖି ଛାତି ଥରିଯିବ। ଦୁର୍ବଳ ହୃଦୟ ବ୍ୟକ୍ତି ଏ ଭିଡ଼ିଓରୁ ଦୂରେଇ ରୁହନ୍ତୁ। ଏଭଳି ଏକ ଲୋମାଟାଙ୍କୁରା ଘଟଣା ସୁନ୍ଦରଗଡ଼ର ହେମଗିରି ଥାନା ଡୁଡୁକା ଗ୍ରାମରେ ଘଟିଛି। ଆତ୍ମହତ୍ୟାର ଲାଇଭ୍ ଭିଜୁଆଲ। ଶୁକ୍ରବାର ଏ ଗାଁର ଶିବଚନ୍ଦନ ନାମକ ଜଣେ ଯୁବକ ଆଇଓବି ବ୍ୟାଙ୍କ ଶାଖାର ଘର ଛାତ ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। 2 ମହଲା ଉପରେ ଶିବ ଠିଆ ହେବା ସମୟରେ ତଳେ ପୋଲିସ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ହେଲେ କେହି କିଛି କରିବା ପୂର୍ବରୁ ଶିବ ତଳକୁ ଡେଇଁ ପଡ଼ିଥିଲେ। ଶିବ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଶିବ ଛାତ ଉପରେ ଚଢ଼ି ଡେଇଁବାକୁ ଉଦ୍ୟମ କରୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଶିବକୁ ଉଦ୍ଧାର କରିବା ପୂର୍ବରୁ ସେ ଛାତରୁ ଡେଇଁ ପଡ଼ିଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବୀରମିତ୍ରପୁର ପୌରାଞ୍ଚଳରେ ମହାସମାରୋହରେ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ବିଜେଡି ଦଳର ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ସୁରିନ, ଟାଉନ ସଭାପତି କୁନା ଦେव, ଚରଣ କ୍ରିକେଟା, ଜିମି, ଆଜାଜ ଆଲମ, ଅବୁଲ ଖୈର ପ୍ରମୁଖ ବିଜେଡି ଦଳର ଏବଂ କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ରୋହିତ ଜୋସେଫ ତିର୍କି, ଜଗଦୀଶ ଅଗ୍ରୱାଲ, ସାଜିଦ ଅହମ୍ମଦ, ଶଶି ସାଗର, ବିକ୍ରମ ପଟ୍ଟନାୟକ, ସୌକତ ଅଲି ପ୍ରମୁଖ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସେଠାରୁ ଫେରି ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।